ବାଲିଅନ୍ତା ବ୍ଲକ ଅନ୍ତର୍ଗତ ସରକଣା ଗ୍ରାମ ପଞ୍ଚାୟତ ଅଧୀନ ଲୁଣା ଗ୍ରାମର ଧର୍ମାନନ୍ଦ ନାୟକ, ବୟସ 72 ବର୍ଷ। ବାର୍ଦ୍ଧକ୍ୟଜନିତ ଶାରୀରିକ ଅସୁସ୍ଥତା କାରଣରୁ ଏବେ ସେ ଭଙ୍ଗା କୁଡ଼ିଆ ଘରେ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। ପରିବାର କହିଲେ ଧର୍ମାନନ୍ଦଙ୍କ କେହି ନାହାନ୍ତି। ଲୁଣା ଗ୍ରାମରେ ସରକାରୀ ଜାଗାରେ ରହୁଛନ୍ତି। ଗତ 10 ବର୍ଷ ତଳେ ଧର୍ମାନନ୍ଦଙ୍କ ପତ୍ନୀ ଦେବ ନାୟକଙ୍କ ମୃତ୍ୟୁ ହୋଇଯିବା ପରେ ଏକୁଟିଆ ହୋଇପଡ଼ିଛନ୍ତି। ଭୋକ ଉପାସରେ ରହି ଶରୀର ଅଚଳ ହୋଇପଡ଼ିଛି। ଅତି ଦୟନୀୟ ଅବସ୍ଥାରେ ଭଙ୍ଗା କୁଡ଼ିଆ ଘରେ ରହୁଥିବା ନିଃସହାୟ ଧର୍ମାନନ୍ଦକୁ ସହଯୋଗର ହାତ ବଢ଼ାଇଛନ୍ତି ପଡ଼ୋଶୀ ରଣପୁର ଗ୍ରାମର ଛୋଟ ପିଲା। ବିଛଣା ଏବଂ ଶୁଖିଲା ଖାଦ୍ୟ ଆଦି ସାମଗ୍ରୀ ଯୋଗାଇଛନ୍ତି। ଖାଲି ସେତିକି ନୁହେଁ, ଚିକିତ୍ସା ଦାୟିତ୍ୱ ବି ତୁଲାଇଛନ୍ତି। 108 ଆମ୍ବୁଲାନ୍ସକୁ ଡକାଇ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସବୁଠୁ ବଡ଼ କଥା ହେଉଛି, ସେବା ଯତ୍ନ ଲାଗି ତାଙ୍କ ପାଖରେ କେହି ନଥିବାରୁ ପିଲାମାନେ ତାଙ୍କ ପାଖରେ ରହି ଦେଖାଶୁଣା ମଧ୍ୟ କରୁଛନ୍ତି। ଧର୍ମାନନ୍ଦଙ୍କ ଏଭଳି ଅସହାୟ ଅବସ୍ଥାଠାରୁ ବଳି ପଡ଼ିଛି ସ୍ଥାନୀୟ ପ୍ରଶାସନ, ଜନପ୍ରତିନିଧି ସ୍ୱାସ୍ଥ୍ୟକ୍ରମିକ ଯାତନା। ଭତ୍ତା ଓ ଖାଦ୍ୟ ସୁରକ୍ଷା ଯୋଜନାରେ 5 କିଲୋ ଚାଉଳ ପାଉଥିଲେ ହିଁ ସରକାରଙ୍କ ଅନ୍ୟାନ୍ୟ ଜନକଲ୍ୟାଣ ଯୋଜନା ତାଙ୍କ ପାଖରେ ଅପହଞ୍ଚ ହୋଇ ରହିଛି। ମହାବାତ୍ୟା ଓ ଫନିରେ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲେ ମଧ୍ୟ ଘର ଢିଅ ନଥିବାରୁ ସରକାରଙ୍କ ଘରଭଙ୍ଗା ସହାୟତା ଅର୍ଥ ମିଳିପାରିନି। ସେହିପରି ମାସକୁ 35 କିଲୋ ଚାଉଳ ପାଇବା ପାଇଁ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ ମଧ୍ୟ କରାଯାଇନାହିଁ। ସେହିପରି ଗାଁ କଲ୍ୟାଣ ସମିତିର ସ୍ୱାସ୍ଥ୍ୟକର୍ମୀମାନେ ତାଙ୍କ ଚିକିତ୍ସା ନେଇ କୌଣସି ପଦକ୍ଷେପ ଗ୍ରହଣ ନ କରିବା ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ସୂର୍ଯ୍ୟନାରାୟଣ ଦାସ, ସରପଞ୍ଚ, ସରକଣା ଗ୍ରାମ ପଞ୍ଚାୟତ।
ଆଚ୍ଛା, ଆଜି ଯେଉଁ ସରକଣା ପଞ୍ଚାୟତ ଅଧୀନ ଲୁଣା ମୌଜାର ଯେଉଁ ଆମର ଧର୍ମାନନ୍ଦ ନାୟକ ନାମକ ଜଣେ ଅସହାୟ ବ୍ୟକ୍ତି ଅତି ଦୟନୀୟ ଭାବେ ଚଳପ୍ରଚଳ କରୁଛନ୍ତି, ମେଡ଼ିକାଲ ସୁବିଧା ନାହିଁ କି ଅନ୍ୟାନ୍ୟ କେତେ ଗୁଡ଼ିଏ ସୁବିଧାରୁ ବଞ୍ଚିତ ହୋଇଛନ୍ତି, ଏ ବିଷୟରେ ସବୁ
ଧର୍ମାନନ୍ଦ ନାୟକଙ୍କ ପାଇଁ ମୁଁ ଅତ୍ୟନ୍ତ ମର୍ମାହତ ଏବଂ ଦୁଃଖିତ। ବର୍ତ୍ତମାନ ସରକାରଙ୍କର ଯେଉଁ ସୁବିଧା ଅଛି, 5 କେଜି ଚାଉଳ ପାଉଛି, ଭତ୍ତା ମଧ୍ୟ ପାଉଛି। ତାର ବୟସ 72 ବର୍ଷ ଏବଂ ସରକାରଙ୍କ ତରଫରୁ ଇନ୍ଦିରା ଆବାସ ଯୋଜନା ଯୋଗାଇ ଦିଆଯାଇଥିଲା। ତାଙ୍କର ଭୂମି ନଥିବାରୁ ସେ କାର୍ଯ୍ୟାଦେଶ ପାଇନଥିଲେ ପୂର୍ବରୁ, ମୁଁ ଜାଣିଛି। ଏବଂ ମୁଁ ଆଶା କରୁଛି ସରକାରଙ୍କ ପାଖରେ, ଜିଲ୍ଲା ପ୍ରଶାସନ ପାଖରେ, ବ୍ଲକ ପ୍ରଶାସନ ପାଖରେ ନିବେଦନ କରିବି ଯେ ତାକୁ ତୁରନ୍ତ ଗୋଟେ ବସୁନ୍ଧରା ଯୋଜନାରେ ଘର ପଟ୍ଟା ଯୋଗାଇ ଦିଆଯାଉ ଏବଂ ସ୍ୱାସ୍ଥ୍ୟ ସେବା ପାଇଁ ନିହାତି ଆବଶ୍ୟକ ସରକାରୀ ସୁବିଧା ଯୋଗାଇ ଦିଆଯାଉ ଏବଂ 5 କେଜି ଚାଉଳ ଯେଉଁ ପାଉଛନ୍ତି, ତାକୁ 35 କେଜି ଚାଉଳ ଯେଉଁ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ବ୍ୟବସ୍ଥା କରିବା ପାଇଁ ମୁଁ ନିବେଦନ କରୁଛି। ଆଶା କରୁଛି ଆମର ଦାବି ନିଶ୍ଚିତ ଭାବରେ ପ୍ରଶାସନ ଶୁଣିବ ଏବଂ ଧର୍ମାନନ୍ଦ ନାୟକଙ୍କର ଯେଉଁ ଦୁଃଖ ନିଶ୍ଚିତ ଭାବରେ ଦୂର ହେବ।
ଧନ୍ୟବାଦ। ମୋ ନାଁ ନିରଞ୍ଜନ ସେନାପତି। ଧର୍ମାନନ୍ଦ ନାୟକ ନାମକ ଜଣେ 80 ବର୍ଷୀୟ ବୃଦ୍ଧ ଲୁଣା ମୌଜାରେ ଅସହାୟ ଅବସ୍ଥାରେ ରହୁଥିବା ସମ୍ପର୍କରେ ଖବର ପାଇ ଆମର ଗାଁର କିଛି ଛୋଟ ଛୋଟ ପିଲାମାନେ ଏକାଠି ହେଇ ଚାନ୍ଦା ଫାନ୍ଦା ଆଦାୟ କରି ନଡ଼ା, ବାଉଁଶ, ପଲିଥିନ୍ ଏବଂ କିଛି ଶୁଖିଲା ଖାଦ୍ୟ ନେଇ ଆଜି ପହଞ୍ଚି ତାକୁ ସାହାଯ୍ୟ କରିବା ପାଇଁ ଆସିଛନ୍ତି ଏବଂ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିକି ତାକୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ମେଡ଼ିକାଲ କିଛି ପିଲା ବି ତାଙ୍କ ସାଥିରେ ଯାଇଛନ୍ତି। ମୋର ଏଠି ଗୋଟେ ଦାବି ରହିବ, ପ୍ରଶାସନ ପକ୍ଷରୁ ବସୁନ୍ଧରା ଯୋଜନାରେ ତାକୁ ଘରଡିହ ପଟ୍ଟା ଯୋଗାଇ ଦିଆଯିବା ସହ ଯଦି ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ, ତାହେଲେ ତା'ର ଶେଷ ଇଚ୍ଛା ସ୍ୱପ୍ନ ସାକାର ହୋଇପାରିବ। ଦ୍ୱିତୀୟ କଥା, ତା'ର ସ୍ୱାସ୍ଥ୍ୟ ସେବା ପ୍ରତି ପ୍ରଶାସନିକ ସ୍ତରରେ ଯତ୍ନ ଦିଆଯିବ ଏବଂ ଖାଦ୍ୟ କିଛି ପଞ୍ଚାୟତ ପକ୍ଷରୁ ତାକୁ ଯୋଗାଇ ଦିଆଯିବ। ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ଯୋଜନାରେ 35 କିଲୋ ଚାଉଳ, 5 କିଲୋ ପରିବର୍ତ୍ତେ 35 କେଜି ଚାଉଳ ଯୋଗାଇ ଦିଆଯିବ। ଏହା ହିଁ ଆମ ଗ୍ରାମବାସୀ ପକ୍ଷରୁ ଦାବି ରହିବ।
ପରିବାରରେ କିଏ କିଏ ରହୁଛନ୍ତି?
ପରିବାର କହିଲେ ସେ ନିଜେ ଏକୁଟିଆ ନିଜେ, ତାର ସ୍ତ୍ରୀଙ୍କର ଦେବନାୟକଙ୍କ ଦୀର୍ଘ 5-10 ବର୍ଷ ତଳେ ମୃତ୍ୟୁ ହୋଇଛି। ଆଉ ସିଏ ଏକୁଟିଆ ବର୍ତ୍ତମାନ ଦୟନୀୟ ଭାବେ ରହୁଛନ୍ତି। ଏ ସାହିର ପଡ଼ୋଶୀମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି, କିନ୍ତୁ ପ୍ରଶାସନିକ ବ୍ୟବସ୍ଥାରେ ସାହାଯ୍ୟ ସହଯୋଗ କରିବା ପାଇଁ ଆମେ ଦାବି ରଖୁଛୁ।
ସେହିପରି ବସୁନ୍ଧରା ଯୋଜନାରେ ଘରଢିହ ଯୋଗାଇ ଦେବା ନେଇ ତହସିଲ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ କରାଯାଇ ନାହିଁ। ଧର୍ମାନନ୍ଦକୁ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଖୋର୍ଦ୍ଧାରୁ ବ୍ୟୁରୋ ଚିଫ୍ ବିଭୂତି ଭୂଷଣ ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।